ବହୁତ ପଇସା ସେ ରୋଜଗାର କରୁଥିଲେ ଏବଂ ସେ ଜଣେ ସ୍ୱାଭିମାନୀ ଲୋକ ଥିଲେ। ତାଙ୍କର ଦେହ ଖରାପ ସତ୍ତ୍ୱେ ମଧ୍ୟ ଗୁଡ଼ାଏ ଷ୍ଟେଜ୍ ଶୋରେ ଆପଣ ଦେଖିଥିବେ, ସେ କହିଥିବେ ଯେ ମୁଁ ଗାଇପାରୁନି, ଟିକେ ଅପେକ୍ଷା କରନ୍ତୁ, କିନ୍ତୁ ମୁଁ ଗାଇବି। ତା ଅର୍ଥ ହେଲା ଏହା, ତାଙ୍କ ମ୍ୟାନେଜର ଲୋକଙ୍କଠୁ ପଇସା ନେଇ ଆସିଛି, ପରେ ଖବର ପାଇଛନ୍ତି ଯେ ମୋ ଦେହ ଖରାପ ସତ। ସ୍ୱାଭିମାନୀ ଲୋକ ଯେହେତୁ ସିଏ ହେଇଛି ନାଇଁ, ହ୍ୟୁମାନ ସାଗର ଚାଲିଗଲେ ଏବଂ ସେ ଅପୂରଣୀୟ କ୍ଷତି ଓଡ଼ିଶା ସଙ୍ଗୀତ ରାଜ୍ୟରେ ହୁଅନ୍ତୁ ବା ଓଡ଼ିଶା କଳାକାର ଇତିହାସରେ ଦେଖିବେ, ସେଭଳିଆ କଳାକାର ମିଳିବା ବହୁତ କଷ୍ଟକର। ଏବଂ ସେ ଗୋଟେ ଏମିତି ସୁଦୂର ଓଡ଼ିଶା ଭିତରୁ ଗୋଟେ ବଣମଲ୍ଲୀ ହେଇ ସାରା ଭାରତବର୍ଷରେ ତାଙ୍କ ନାଁ କଲେ ଏବଂ ଜଣେ ଭଲ ଲୋକ, ଭଦ୍ର ଲୋକ। ଠିକ୍ ଅଛି, କିଛି ଲୋକ କହିଲେ ତାଙ୍କର ଲିଭର ଖରାପ ଅଛି, କ'ଣ ଅଛି, ଯେଉଁ ନିଶା ବଶବର୍ତ୍ତୀ ହେଇକି ଏସବୁ ଜିନିଷ ହେଲା। ବାକି ଯେଉଁ କହିଲେ ଆପଣ ସୋମେଶ ବାବୁ ଯିଏ ଅଛନ୍ତି, ସିଏ ଆଗୁଆ ଗୋଟେ ଆଣ୍ଟିସିପେଟରୀ ବେଲ୍ ପାଇଁ ଆପ୍ଲାଏ କରିଛନ୍ତି। ତାର ଅର୍ଥ ହେଉଛି, ଓଡ଼ିଆରେ ଗୋଟେ କଥା ଅଛି, ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ଆଉ ଉତ୍ତରଟା ଯେଉଁ ଅଛି ନା ମୁଁ କଦଳୀ ଖାଇନି, ତାମାନେ ତୁ ମନ୍ଦିର ଭିତରେ ଅଛୁ। ତାଙ୍କ ମା ଯେଉଁ ମର୍କତନଗର ଥାନାରେ ଯେଉଁ ଏଫଆଇଆର୍ଟି ଦେଇଛନ୍ତି, ଠିକ୍ କରିଛନ୍ତି ଏବଂ ସାରା ଓଡ଼ିଶାରେ ମଧ୍ୟ ଏମିତି ଏଫଆଇଆର୍ ଦେବା କଥା ଯେ ଯେଉଁ କିଛି ପଇସା ପାଇଁ ଗୋଟେ ଅମୂଲ୍ୟ ସମ୍ପଦ ଓଡ଼ିଶା ଆଜି ହରାଇ ଦେଲା। ଅବଶ୍ୟ କିଛି ଲୋକ ତାଙ୍କୁ କହିଲେ ଯେ ନାଇଁ, ଜଗନ୍ନାଥଙ୍କ ଭଜନ ସିଏ ବୋଲିନି, ସିଏ ଅଲଗା ଧର୍ମର ଲୋକ, ଇଏ ଆମ ଧର୍ମର ଲୋକ ନୁହଁ। ଗୋଟେ କଳାକାରର ଧର୍ମ ନଥାଏ। କଳାକାରର ଧର୍ମ ହେଲା ସିଏ କଳା ପରିବେଷଣ କରିବ ଏବଂ ଆପଣଙ୍କ ମନୋରଞ୍ଜନ କରିବ। ଓଡ଼ିଆ ଜାତି ପାଇଁ ହ୍ୟୁମାନ ସାଗରଙ୍କର କ୍ଷତି ଅପୂରଣୀୟ। ସେମିତି କଳାକାର ବହୁତ କିଛି ସମୟ ପରେ ବାହାରନ୍ତି। ସେମିତି ଆପଣ ଯଦି କହିବାକୁ ପଡ଼ିବେ, ମହମ୍ମଦ ଅଜିଜ, ସିଏ ଜଣେ ମହମ୍ମଦିଆନ ଲୋକ, ସିଏ ବହୁତ ଭଜନ ବୋଲିଛନ୍ତି। ଠିକ୍ ଅଛି, ହ୍ୟୁମାନ ସାଗର ଭଜନ ବୋଲିଛନ୍ତି ନ ବୋଲିଛନ୍ତି, ତାଙ୍କ ଉପରେ ଆମେ ରାଗିବା ଏବଂ ତାଙ୍କର ମୃତ୍ୟୁର ବା ତାଙ୍କ ବିୟୋଗରେ ତାଙ୍କ ମା ଯାଇକି କୋର୍ଟରେ ଦ୍ୱାରସ୍ଥ ହେବେ, ଥାନା ଥାନା ବୁଲିବେ, ଏଟା କେବେ ବି ସମାଚୀନ ନୁହେଁ କି ଗ୍ରହଣୀୟ ନୁହେଁ। ଅବଶ୍ୟ ଯେଉଁ ସୋମେଶ ବାବୁଙ୍କ କଥା ଆପଣ କହିଲେ, ଯଦି ଆପଣ ଆଣ୍ଟିସିପେଟରୀ ବେଲ୍ ପାଇଁ ଆପ୍ଲାଏ କରୁଛନ୍ତି ଯେ ମୋତେ ଗୋଟେ ବେଲ୍ ଦିଆଯାଉ, ତା ମାନେ ତୁମେ ସେଥିରେ ସମ୍ପୃକ୍ତି ତୁମର ଅଛି। ତାଙ୍କ ମା ଯାହା ଭାବିକି ସେଟାକୁ ସେ ଏଫଆଇଆର୍ ଦେଇଛନ୍ତି ବା ଯେଉଁ ମନରେ ଭୟ ତାଙ୍କର ଥିଲା ଯେ କାଳେ ମୋ ପୁଅକୁ ଏଇ ଲୋକଟା ମାରିଦେଇଛି କି, ଯଦି ତାକୁ ଠିକ୍ ଭାବରେ ତଦନ୍ତ କରାଯାଏ, ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ଏବଂ ପୋଲିସ ପ୍ରଶାସନରେ ଯିଏ ବି ଅଛନ୍ତି, ଆପଣ ତଦନ୍ତ କରନ୍ତୁ। ସେ ସୋମେଶ ବାବୁ ଯିଏ ଯାଇଛନ୍ତି କୋର୍ଟକୁ, ସିଏ ହିଁ ପ୍ରକୃତ ଦୋଷୀ ହେଇଥିବେ।
ଆଜ୍ଞା, ସିଏ ହ୍ୟୁମାନଙ୍କ ଠୁ 50ରୁ 60 ଲକ୍ଷ ଟଙ୍କା ନେଇକି ସେ ଷ୍ଟୁଡ଼ିଓଟି ନିର୍ମାଣ କରିଛନ୍ତି ବୋଲି।
50ରୁ 60 ଲକ୍ଷ ଆପଣଙ୍କୁ ଲାଗୁଛି। ଯେଉଁମାନେ ଷ୍ଟୁଡ଼ିଓ, ଆକୁଷ୍ଟିକ୍ ଷ୍ଟୁଡ଼ିଓ ଯେଉଁମାନେ କରିଛନ୍ତି ତାଙ୍କୁ ପଚାରନ୍ତୁ। 50-60 ଲକ୍ଷ ଟଙ୍କାର ଷ୍ଟୁଡ଼ିଓ ହୋଇପାରିବ ନାହିଁ। ହ୍ୟୁମାନ ସାଗର ଯେଉଁଭଳିଆ ଗୀତ ବୋଲୁଥିଲେ ଏବଂ ସେ ସମୟରେ ଯେଉଁଭଳିଆ ଗୀତ ପାଇଁ ଷ୍ଟୁଡ଼ିଓର ଯେଉଁଭଳିଆ ଇକ୍ୱିପମେଣ୍ଟ ଦରକାର, ସେଇଟା 50 ଲକ୍ଷର ହେବ ନାହିଁ, ମିନିମମ୍ 1.5 କୋଟିରୁ 2 କୋଟି ଟଙ୍କା ଦରକାର। ଅବଶ୍ୟ ସଙ୍ଗୀତ ଇଏରେ ମୋର ଏତେ ନଲେଜ ନାହିଁ ବା ଷ୍ଟୁଡ଼ିଓ ସେଟଅପ୍ରେ ଏତେ ନଲେଜ ନାହିଁ, କିନ୍ତୁ ଯେଉଁମାନେ କରନ୍ତି ସେମାନେ ଆପଣ ତାଙ୍କୁ ପଚାରିପାରିବେ। 50-60 ଲକ୍ଷ ନୁହେଁ, କାହିଁକିନା ହ୍ୟୁମାନ ସାଗର ଜଣେ ଆଗଧାଡ଼ିର କଳାକାର ଥିଲେ, ବହୁତ ଷ୍ଟେଜ୍ ଫିଲ୍ମରେ ବହୁତ ପଇସା ସେ ରୋଜଗାର କରୁଥିଲେ ଏବଂ ସେ ଜଣେ ସ୍ୱାଭିମାନୀ ଲୋକ ଥିଲେ। ତାଙ୍କର ଦେହ ଖରାପ ସତ୍ତ୍ୱେ ମଧ୍ୟ ଗୁଡ଼ାଏ ଷ୍ଟେଜ୍ ଶୋରେ ଆପଣ ଦେଖିଥିବେ, ସେ କହିଥିବେ ଯେ ମୁଁ ଗାଇପାରୁନି, ଟିକେ ଅପେକ୍ଷା କରନ୍ତୁ, କିନ୍ତୁ ମୁଁ ଗାଇବି। ତା ଅର୍ଥ ହେଲା ଏହା, ତାଙ୍କ ମ୍ୟାନେଜର ଲୋକଙ୍କଠୁ ପଇସା ନେଇ ଆସିଛି, ପରେ ଖବର ପାଇଛନ୍ତି ଯେ ମୋ ଦେହ ଖରାପ ସତ। ସ୍ୱାଭିମାନୀ ଲୋକ ଯେହେତୁ ସିଏ ହେଇଛି, ସେ ଲୋକଟି ସ୍ୱାଭିମାନ ତାର ଏତେ ଅତୁଟ ଥିଲା, ଦେହ ପଛେ ଖରାପ ହଉ, ମୋରି ଲୋକ ହିଁ ପଇସା ଆଣିଛି, ମୁଁ କିଛି ନହେଲେ ଗୋଟିଏ ଗୀତ ଯାଇକି ଗାଇକି ସେଠି ଆସିବି। ଜୀବନ ଚାଲିଗଲା, କିନ୍ତୁ ସେ ଲୋକ ହାର ମାନିନି। ସେ କଳାକାର ପ୍ରତି ସମସ୍ତଙ୍କର ସମବେଦନା ରହିବା ଦରକାର ଏବଂ ତା ପାଇଁ ସମସ୍ତେ ଆସିବା ଦରକାର ଆଗକୁ ଯେ ହ୍ୟୁମାନ ସାଗରଙ୍କୁ ନ୍ୟାୟ ମିଳିବା ଦରକାର, ତାଙ୍କ ପରିବାରଙ୍କୁ ନ୍ୟାୟ ମିଳିବା ଦରକାର।
ହ୍ୟୁମାନର ମୃତ୍ୟୁ ପଛରେ କୁଆଡ଼େ ଅର୍ପିତା ଚୌଧୁରୀଙ୍କର ହାତ ଅଛି ବୋଲି।
ଅର୍ପିତା ଚୌଧୁରୀ, ସେ ମାନନୀୟ ମହିୟସୀ ମହିଳା ଜଣଙ୍କ କଥା ମୁଁ ପରେ ଗୁଗୁଲରେ ସର୍ଚ୍ଚ କଲା ପରେ ଜାଣିଲି, ସେ କୁଆଡ଼େ ଜଣେ ଗାୟିକା। ଅବଶ୍ୟ ସେ କେଉଁ ଧରଣର ଗାୟିକା ସେଟା ମୁଁ କହିବା ଠିକ୍ ହେବନି, ସେଟା ଆପଣଙ୍କ ଦର୍ଶକ ହିଁ ଅନୁମାନ କରିପାରିବେ ଯେ ସେ ଗାୟିକା କୌଣସି ଆଗଧାଡ଼ିର ଗାୟିକା ନୁହନ୍ତି। ହଁ, ଅବଶ୍ୟ କିଛି ଲୋକ କହିଲେ ଯେ ନାଇଁ, ସେ ତାଙ୍କଠୁ ପଇସା ପତ୍ର ହେଲ୍ପ ନେଇଛନ୍ତି, କ'ଣ ନେଇଛନ୍ତି ବା ତାଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ସେଥିପାଇଁ ତାଙ୍କ ସ୍ତ୍ରୀଙ୍କର ତାଙ୍କର ଗଣ୍ଡଗୋଳ ହେଇଥିଲା। ଅବଶ୍ୟ ତାଙ୍କର ବ୍ୟକ୍ତିଗତ କଥାକୁ ମୁଁ ଯିବି ନାହିଁ, କାହିଁକିନା ସେ ବିଷୟରେ ମୋର ଜ୍ଞାନ ନାହିଁ। କିନ୍ତୁ ହଁ, ମୋତେ ଲାଗୁଛି ଯେଉଁ ସୋମେଶ ବାବୁ ଯାଇକି ଆଣ୍ଟିସିପେଟରୀ ବେଲ୍ ଦେଇଛନ୍ତି, ସିଏ ହିଁ ପ୍ରକୃତ ଦୋଷୀ ଥିବେ, ନହେଲେ କୋର୍ଟ ଯିବାର କିଛି ଆବଶ୍ୟକ ନଥିଲା। ମୁଁ ହ୍ୟୁମାନ ଭାଇଙ୍କୁ ଜାଣିନି, ତାଙ୍କ ସହିତ ମୁଁ ମିଶିନି। ହଁ, ଯେମିତି ଆପଣ ମୋ ସାଙ୍ଗରେ କଥା ହେଉଛନ୍ତି, ମୁଁ ଆପଣଙ୍କର କେଉଁଠି ଘର, କ'ଣ କ'ଣ ମୁଁ କରିଛି, ଆପଣ ଆସିଲେ ମୋତେ ପଚାରିଲେ, ମୁଁ ଉତ୍ତର ଦେଲି, ମୁଁ କୋର୍ଟ ଯିବା କିଛି ଆବଶ୍ୟକ ନାହିଁ। ସେମିତି ସେ ସୋମେଶ ବାବୁ କାହିଁକି ଆପଣ କୋର୍ଟ ଗଲେ, ସେ ଉତ୍ତର ଆପଣ ଆଗେ ରଖନ୍ତୁ। ଆପଣ ସାମ୍ବାଦିକମାନଙ୍କୁ ଗଣମାଧ୍ୟମ ଆଗରେ ପରିପ୍ରକାଶ କରନ୍ତୁ ଯେ ମୁଁ କୋର୍ଟ କାହିଁକି ଯାଉଛି।
ଗଣମାଧ୍ୟମ ଲୁଚୁଛନ୍ତି ସବୁ।
ଗଣମାଧ୍ୟମକୁ ଲୁଚୁଛନ୍ତି ମାନେ ତାଙ୍କୁ ଆଗ ଧରନ୍ତୁ। ମୁଁ ପୋଲିସ ପ୍ରଶାସନକୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ।
ତାଙ୍କୁ ଆଗ ଧରନ୍ତୁ, ବସାନ୍ତୁ, 2 ଘଣ୍ଟା ପାଣି ଦିଅନ୍ତୁ ପିଇବା ପାଇଁ। ବାବୁ, କ'ଣ ଜାଣିଛୁ କହ। ସେ ଲୋକଟି ଯିଏ ଚାଲିଗଲା, ଆମେ ବି ତା ଗୀତ ଶୁଣୁ, କାହିଁକିନା ଯେଉଁମାନଙ୍କୁ 50-60 ବର୍ଷ ରିଟାୟାରମେଣ୍ଟ ଥିବ, ପୋଲିସରେ ବା ଅଧିକାରୀ ଥିବେ, ତାଙ୍କ ପୁଅମାନେ ସେ ଗୀତ ଶୁଣିକି ପ୍ରେମ କରିବା ଶିଖିଥିବେ। ଆପଣ ପ୍ରେମ ଭୁଲି ଯାଇଥିବେ, ସେ ଲୋକଟା ଗୀତ ଶୁଣିବେ, ପୁଣି ନୂଆ ନୂଆ କରି ପ୍ରେମରେ ପଡ଼ିଯିବେ। ତେଣୁ ବହୁତ ଭଲ କଳାକାର ଥିଲେ। ଓଡ଼ିଆ ପାଇଁ, ଓଡ଼ିଆ ଜାତି ପାଇଁ, ଓଡ଼ିଶା ରାଜ୍ୟ ପାଇଁ ଅପୂରଣୀୟ କ୍ଷତି। ସେ କ୍ଷତି କଳା ଜଗତରେ ପୂରଣ କରିହେବ ନାହିଁ ବର୍ତ୍ତମାନ ତ କାହିଁ ଲାଗୁନି, କାହିଁକିନା ସେମିତି ବହୁତ ତ କଳାକାର ଆସିଲେଣି, ନୂଆ ନୂଆ ଗାୟକ ଆସୁଛନ୍ତି ଆମର, ସେ ବହୁତ ଭଲ ଭଲ ଗାୟକ ବି ଅଛନ୍ତି, କିନ୍ତୁ ତାଙ୍କଠୁ ଟିକେ କମ୍ ଅଛନ୍ତି। ଆଗକୁ ସେମାନେ ଜାରି ରଖିଛନ୍ତି, ହେଇପାରିବ।
ଆଜ୍ଞା, ଲାଗୁଛି କି ହ୍ୟୁମାନ ସାଗର ସହିତ ଯେଉଁ ଷ୍ଟାର୍ଟିଂ ଯେଉଁ କରିଥିଲା ଆସିକି, ଦେଖିବାକୁ ଗଲେ କଟକରୁ ଆରମ୍ଭ କରିଥିଲେ ଗୀତ ଗାଇବା, ଯେଉଁମାନେ ବି ଅଛନ୍ତି ଇନଭଲ୍ଭ ଥିଲେ, କେତେ ପଇସା ଯାଇ ସମସ୍ତଙ୍କୁ ଚେକ୍ ହେବା ଦରକାର କି?
ନିହାତି ଚେକ୍ ହେବା ଦରକାର। ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଚେକ୍ ହେବା ଦରକାର ଏବଂ ସବିଶେଷ ତଥ୍ୟ ତାଙ୍କ ମାଆକୁ ବି ଦେବା ଦରକାର ଯେ ନାଇଁ, ଏଇଆ ଜିନିଷ ହେଇଛି, ସେ ଲୋକ ଆପଣଙ୍କ ପୁଅକୁ ଏମିତି ଜାଣିଶୁଣି ମଦ ପାଇଁ ବାଧ୍ୟ କରୁଥିଲେ ବା ପର ଝିଅ ସହିତ, ସେ ଯେଉଁ ଝିଅ ଦୁଇ ତିନି ଜଣ ଅଛନ୍ତି ତାଙ୍କ ସହିତ ନଟର ପଟର ହେଉଥିଲେ, ସେମାନେ କେବଳ ପଇସା ଲୋଭରେ ହିଁ ଆସିକି ଏମିତି ସବୁ କରୁଥିଲେ। ତେଣୁ ଆପଣଙ୍କ ଝିଅର କୌଣସି ଏକ୍ସଟ୍ରା ମାରିଟାଲ ଆଫେୟାର ନଥିଲା, କିନ୍ତୁ ତାଙ୍କୁ ବିଧିବଦ୍ଧ ଭାବରେ ଯୋଜନା। ଆପଣ ଯଦି ବାରମ୍ବାର ଗୋଟେ ଦେଖୁଛନ୍ତି ଦେହଟା ଖରାପ ଅଛି, ଆପଣ ତାକୁ ମଦ ପାଇଁ ବାଧ୍ୟ କରିବେ, ତା ମାନେ କ'ଣ?
ପଇସା କିନ୍ତୁ ଆଡ଼ଭାନ୍ସ ନିଆହେଉଥିଲା ଗୀତ ଗାଇବା ପାଇଁ।
ହଁ, ଆଡ଼ଭାନ୍ସ ନିଆହେଉଥିଲା। ସେ ପଇସା ତାଙ୍କ ମାଆକୁ ବା ତାଙ୍କ ସ୍ତ୍ରୀକି ଦିଆହେଇଛି କି ନାହିଁ, ସେଟା ବି ବର୍ତ୍ତମାନ ସନ୍ଦେହ ଘରରେ। ସେଟାକୁ ବି ଅନୁଧ୍ୟାନ କରିବା କଥା, ତର୍ଜମା କରିବା କଥା। ଅନୁରୋଧ ରହିଲା ପ୍ରଶାସନ ତରଫକୁ, ଆପଣଙ୍କ ତରଫରୁ ସେମାନେ ସେଟା ଅନୁଧ୍ୟାନ କରନ୍ତୁ, ଆପଣ ଜାଣିପାରିବେ।
ସବୁ ଲାଗୁନାହିଁ ଠିକ୍ ସମୟରେ ଚିକିତ୍ସା ହେଇଥିଲା, ଆଜି ହ୍ୟୁମାନ ସାଗର ବଞ୍ଚିଥାନ୍ତେ?
ନିଶ୍ଚିତ ଭାବରେ ହେଇପାରିଥାନ୍ତା, ଯଦି ତାଙ୍କୁ ଆଉ 2 ମାସ ତଳୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରାହେଇଥାନ୍ତା। ଆଇଦର ଡାକ୍ତରଙ୍କ ମତ ଅନୁସାରେ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଉ, ଅବଶ୍ୟ ବ୍ୟୟ ସାପେକ୍ଷ ହେଇପାରିଥାନ୍ତା, କିନ୍ତୁ ହଁ, ଡାଏଟ୍ ଯଦି ଠିକ୍ ଭାବରେ ନେଇଥାନ୍ତେ। ସେ ତ ଗତ ବର୍ଷରୁ ସେ ରୋଗରେ ପୀଡ଼ିତ ହେଲେଣି, ବର୍ଷେ ତଳୁ ଯଦି ପୀଡ଼ିତ ହେଲେଣି।
ମ୍ୟୁଜିକ୍ ସାଇଣ୍ଟିଷ୍ଟ ଯାହାକୁ କୁହାଯାଉଛି ପ୍ରେମାନନ୍ଦ, ସେ ହ୍ୟୁମାନ କୁଆଡ଼େ ତାଙ୍କୁ ଅନେକ କଥା କହିଛନ୍ତି, ଅନେକ ତଥ୍ୟ ମଧ୍ୟ ଦେଇଛନ୍ତି। ସେ କାହିଁକି ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି?
ଶୁଣନ୍ତୁ, ପ୍ରେମାନନ୍ଦ ହୁଅନ୍ତୁ, ଅଭିଜିତ ମଜୁମଦାର ହୁଅନ୍ତୁ, ଓଡ଼ିଶାର ଆଗ ଧାଡ଼ିର ଯେତେ କଳା, କେବଳ ଅନୁଭବଙ୍କୁ ଛାଡ଼ିଦେଲେ ଆଉ ତାଙ୍କ ବିଷୟରେ କେହି କେହି ମୁହଁ ଖୋଲିନାହାନ୍ତି।
ସବୁ କିଛି ଜାଣିଛନ୍ତି, ମୁହଁ ଖୋଲୁନାହାନ୍ତି।
ତେଣୁ ମୁଁ ଅନୁଭବ ମହାନ୍ତିଙ୍କୁ ଧନ୍ୟବାଦ ଦେବି ଯେ ସିଏ ରାଜନୀତି, ନିଜ କ୍ୟାରିୟର ସବୁକିଛି ଛାଡ଼ିକି ସେ ତାଙ୍କ ବାସଭବନକୁ ଯାଇକି ତାଙ୍କୁ ସମବେଦନା ଦେଇକି ଆସିଛନ୍ତି।
ସାନ୍ତ୍ୱନା।
ହଁ, ମାଆଙ୍କୁ ସାନ୍ତ୍ୱନା ଦେଇକି ଆସିଛନ୍ତି ଏବଂ ସାରା ଓଡ଼ିଶାରେ ମୁଁ
ଜନ୍ମଦିନ ବି ପାଳି ନାହାନ୍ତି ହ୍ୟୁମାନଙ୍କ ପାଇଁ।
ନାଇଁ, ସିଏ ତାଙ୍କ ଜନ୍ମଦିନ ଠିକ୍ ଅଛି, ନ ପଳାଇଲା ପରେ ଆମେ କଥା ହେବା, କିନ୍ତୁ ବର୍ତ୍ତମାନ ତ ଏ ଇସ୍ୟୁଟାକୁ ଆଗ ଇଏ କରାଯାଉ, ତାଙ୍କୁ ଗୋଟେ ନ୍ୟାୟ ମିଳୁ। କାହିଁକିନା ସିଏ ଗୋଟେ ଏମିତି ଦୀପଟି ଲିଭିଗଲା ଯିଏକି ହଜାର ହଜାର ଲୋକଙ୍କୁ ଓଡ଼ିଶାରେ କଳା ଜଗତରେ ସମସ୍ତଙ୍କୁ ଆଲୁଅ ଦେଖାଉଥିଲା। ସେ ଗୋଟେ ତା ନିଜ କଣ୍ଠରୁ ସ୍ୱତନ୍ତ୍ର ସରସ୍ୱତୀ ତାଙ୍କ କଣ୍ଠରେ ଥିଲେ। କିଛି ଲୋକ ତାକୁ କୁଚକ୍ରି କରି ଏ ଧର୍ମ ସେ ଧର୍ମ, କଳାର କୌଣସି ଧର୍ମ ନଥାଏ। କଳାକୁ ଆମେ ଧର୍ମ ଆକାରରେ ନ ଦେଖି କଳାକୁ ଆମେ ଦେଖିବା କଳା ଆକାରରେ। ଦେଖିଲେ ଆମ ଜାତି ଆଗେଇବ, ଆମେ ଆଗେଇବା ଏବଂ ବହୁତ କଳାକାରମାନେ ବି ଆଗେଇବେ।
କିଛି ସିଙ୍ଗର ଖୁସି ଅଛନ୍ତି।
ସିଙ୍ଗର ଖୁସି ଅଛନ୍ତି, କାହିଁକିନା ପ୍ରତ୍ୟେକ କ୍ଷେତ୍ରରେ କମ୍ପିଟିସନ୍ ଚାଲିଛି। ତେଣୁ ତାଙ୍କଠୁ ଯିଏ ବହୁତ ତଳକୁ ଗାଉଥିଲେ, ବର୍ତ୍ତମାନ ସିଏ ଉଲୁରୁ କୁଲୁ। ହଁ, ଆଗ ନାଇଁ, ଆଗ ଧାଡ଼ି ନୁହେଁ, ଆଗ ଧାଡ଼ି ତ ହ୍ୟୁମାନ ସାଗର ଥିଲେ। ତାଙ୍କ ତଳକୁ ଯେଉଁମାନେ ଥିଲେ, ବର୍ତ୍ତମାନ ସେମାନେ ମନେ ମନେ ଖୁସି ହେଉଥିବେ ଯେ ନାଇଁ, ସିଏ ଚାଲିଗଲେ, ବର୍ତ୍ତମାନ ଆମକୁ ଡାକିବେ, ଆପଣଙ୍କୁ ଡାକିବେ ନାହିଁ। ବର୍ତ୍ତମାନ ଓଡ଼ିଆ ସିନେମାର ଯେଉଁ ପରିସ୍ଥିତି, ଆପଣଙ୍କଠୁ ନାଇଁ, ଇଏ ଓଡ଼ିଆ ଲୋକ ପୁଣି ବମ୍ବେ ଯିବେ, ବମ୍ବେରେ ପୁଣି ଗୀତ ରେକର୍ଡ଼ିଂ ହେବ।
ସିଙ୍ଗର ପୁଣି ଆସିବେ।
ଅନୁପ ଜଲୋଟା ଜଣେ ଭଲ ଗଜଲ ଗାଆନ୍ତି, ତାଙ୍କର ଜଣେ ଏଠି ଶିଷ୍ୟ ଅଛନ୍ତି ଶ୍ରୀକର ପାଢ଼ୀ, ତାଙ୍କୁ ଆପଣ ଦେଖିବେନି କୌଣସି ଗଜଲ ଗାୟକରେ, ଆପଣ ଦେଖିବେ ତାଙ୍କୁ ହୋଟେଲରେ, ତାଙ୍କୁ ସମ୍ମାନ ମିଳେ ନାହିଁ। ଓଡ଼ିଶାରେ ଓଡ଼ିଆ ସିନେମାର ଯେଉଁ ପ୍ରଡ୍ୟୁସର ମାନେ ଅଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ମାନେ ଅଛନ୍ତି, କଥା ଏଠି ଭଲ କହିବେ, କିନ୍ତୁ ଯେତେବେଳେ ସିନେମାକୁ ଆପଣ ଏଡ଼ିଟିଂରେ ସେ ବସିଥିବେ, ନାଇଁ, ଏଇ ଗୀତ ଠିକ୍ ଅଛି, ଦେଖିବା ଚାଲୁ ସେଠିକି ଟିକେ ଯିବା। ସେଠିକି ଗଲେ ଯିବା ଆସିବା ବାଟ ଖର୍ଚ୍ଚ, ପୁଣି ସେଠି 5 ଲକ୍ଷ 10 ଲକ୍ଷ, ଆଗକୁ ଷ୍ଟୁଡ଼ିଓ ବୁକିଂ କରିବାକୁ ପଡ଼ିବ, ତାଙ୍କଠୁ ମାଗିବାକୁ ପଡ଼ିବ ଆପଏଣ୍ଟମେଣ୍ଟ ନେଇକି ଗୀତ କୁହାହେବ। ସେଇ ସୋନୁ ନିଗମ ପୁଣି ଗୀତ ଗାଇବେ, ସୋନା ମହାପାତ୍ର ଆମ ଓଡ଼ିଆ ଝିଅ, ସିଏ ତାଙ୍କୁ ତ ବହୁତ କମ୍ ଗୀତ ମିଳିଛି, ସିଏ ଗାଇବେ। ଆଉ କିଛି ବମ୍ବେରେ ଅଛନ୍ତି ଯେଉଁମାନେ କି ଷ୍ଟ୍ରଗଲ୍ କରୁଛନ୍ତି, ସେମାନେ ଗୀତ ପାଇବେ।
ଜାଣି ଶୁଣି ପ୍ରଡ୍ୟୁସର ପଇସା ଖର୍ଚ୍ଚ କରନ୍ତି ଫାଲତୁରେ।
ନିଶ୍ଚିତ କରନ୍ତି। ପ୍ରଡ୍ୟୁସରଟି ହଇରାଣ ହୁଏ, ପ୍ରଡ୍ୟୁସରଟି ହିଁ ହଇରାଣ ହୁଏ।
ସଦାବେଳେ।
ସିନେମା ଜାଣିଛନ୍ତି ଏ ଷ୍ଟୋରିଟି ଚାଲିବ ନାହିଁ, ବର୍ତ୍ତମାନ ଯୁବପିଢ଼ି ଏ ଲୋକ ସିନେମା ଦେଖିବେ ନାହିଁ, କିନ୍ତୁ ହଁ, ମୋ ଭାତହାଣ୍ଡି କେମିତି ଚାଲିବ?
ସ୍ୱପ୍ନ ଦେଖୁଛି ମିଛ ଖାଲି।
ନିଶ୍ଚିତ। ଆପଣ ତ ସବୁ ମୁହୂର୍ତ୍ତରେ ଯାଉଥିବେ, ଆପଣ ତାଙ୍କ ଷ୍ଟୋରି ଦେଖୁଥିବେ, ଶୁଣୁଥିବେ, ଏଟା ଚାଲିବ ଓଡ଼ିଶାରେ। ବର୍ତ୍ତମାନ ଧୁରନ୍ଧର ସିନେମା ଗଲା, ଇଏ ଗଲା, ଏଭଳିଆ ଓଡ଼ିଶା ଲୋକ 250-300 ଟଙ୍କା ଟିକେଟ୍ କାଟିବ, ଏ ସିନେମା ଦେଖିବ ଏ ଲୋକ?
ତାଙ୍କର ଥିବ।
କିନ୍ତୁ ଯେହେତୁ ତାଙ୍କ ଭାତାଣ୍ଡି ପୁଣି କେମିତି ଚାଲିବ?
ପ୍ରଡ୍ୟୁସର ମିଛ କହୁଛି, ଦୌଡ଼ିବ ଦୌଡ଼ିବ।
ଦେନ୍ ପ୍ରଡ୍ୟୁସରଟି ବେଶୀ ହଇରାଣ ହେଇଯାଏ।
ପଇସା ବର୍ବାଦ।
କାହିଁକିନା ଡାଇରେକ୍ଟର ହିଁ ଜାଣିଛି ସିନେମା ଚାଲିବ କି ନ ଚାଲିବ, ଏଡ଼ିଟର ଜାଣିଛି ଏ ସିନେମା ଚାଲିବ କି ନ ଚାଲିବ। କାହିଁକିନା ଏଡ଼ିଟିଂ ସମୟରେ, କାହିଁକିନା ମାସ ମାସ ଧରି ଏଡ଼ିଟିଂ ଚାଲେ, ଏଡ଼ିଟରଟି ବହୁତ କଷ୍ଟ, ସେ ଜାଣିନେବେ ଯେ ସିନେମା କେଉଁଠି କ'ଣ ରହିବ। ପ୍ରଡ୍ୟୁସର ପକେଟରୁ ଅଜସ୍ର ପଇସା ଖର୍ଚ୍ଚ ହୁଏ, କିନ୍ତୁ ଓଡ଼ିଶାର ପ୍ରଡ୍ୟୁସର ମାନେ ଆଉ ସେଭଳିଆ ଲାଭ କରୁନାହାନ୍ତି।
ପଇସା ତ ଉଠୁନି।
ପଇସା ଉଠିବ କେମିତି? ଆପଣ ଓଡ଼ିଆ ସେଣ୍ଟିମେଣ୍ଟକୁ ପଇସା। ପାଦେ ଆକାଶ ଭଲ ପିକ୍ଚର ହେଇଥିଲା, ଏବେ ଗୋଟେ ଭଲ ପିକ୍ଚର ହେଇଥିଲା, ଦମନ ଭଲ ପିକ୍ଚର ହେଇଥିଲା। ଆପଣଙ୍କର ମନୋଜ ମିଶ୍ରଙ୍କର ଆଉ ଗୋଟେ ଆସିଥିଲା ବୋଧେ, ସେ ଯେଉଁ ଆପାର୍ଟମେଣ୍ଟରେ ମାଇଣ୍ଡ ଗେମ୍, ସେଟା ଗୋଟେ ଭଲ ପିକ୍ଚର। ଭଲ ପିକ୍ଚର ଦେଖିବେ ଲୋକ।
ନା, ଇଏ ପିକ୍ଚର ଆଜ୍ଞା କରୁନାହାନ୍ତି, ଏମାନେ କାହାଣୀ ଉପରେ ଯାଉନାହାନ୍ତି, ଏମାନେ ଖାଲି ବମ୍ବେ ହାଇଦ୍ରାବାଦ ବୁଲିବେ।
ବମ୍ବେ ହାଇଦ୍ରାବାଦ ବୁଲିବେ। ମଝିରେ ସବୁ ବିପଦ ଟଳିଗଲା, ଜଣେ ଏକ୍ସପାୟାର କରିଯାଇଥିଲେ, ଉତ୍ତମ ମହାନ୍ତି ବୋଧେ ଏକ୍ସପାୟାର କରିଥିଲେ, ଏମାନେ ଥାଇଲାଣ୍ଡ ପଳେଇଲେ ବୁଲିବାକୁ।
ହଁ,
ମାଲେସିଆ ଥାଇଲାଣ୍ଡ ବୁଲିବାଲି ଖାଇଲେ, ଆସ ବୁଲିକି ଆସ, ବୁଲ କେତେ ବୁଲୁଛ ବୁଲ। ତାପରେ ଆଉ କିଛି ଦିନ ପରେ ଇତିହାସରେ ଏମାନଙ୍କର ନାଁ କେଉଁଠି ଦେଖିବେ। ବିଜୟ ମହାନ୍ତି ମଲେ ମଧ୍ୟ ଆଜି ମୋ କ'ଣ, ମୋ ପିଲାମାନେ କ'ଣ, ମୋ ବାପା ଏବେ ତ ନାହାନ୍ତି, ମୋ ବୋଉକୁ ଆପଣ ପଚାରେ, ତାଙ୍କ ବୋଉକୁ ଆସି ମୋର 80 ବର୍ଷ ହେଲାଣି, ସେ କହିଦେବେ ଯେ ବିଜୟ ମହାନ୍ତି ଜଣେ ଭଲ କଳାକାର ଥିଲେ, ଉତ୍ତମ ମହାନ୍ତି ଜଣେ ଭଲ କଳାକାର ଥିଲେ। ଅବଶ୍ୟ ଏବେ ଯଦି ଆପଣ ଯୁବପିଢ଼ିଙ୍କୁ ପଚାରିବେ, ଅନୁଭବ ମହାନ୍ତି ସେ ଜାଗାରେ ଅଛନ୍ତି, ସବ୍ୟସାଚୀ ସିଏ ସେ ଜାଗାରେ ଅଛନ୍ତି, ଏବଂ ଆପଣଙ୍କର ବାବୁସାନ। ଆଉ କଳାକାର ଆସନ୍ତୁ, ଏବେ ଭଲ ଭଲ କଳାକାର ଆସିଲେଣି।
କଳାକାର ଭାଇ ଆଜ୍ଞା ଦେଖିବାକୁ ମିଳୁଛି, ଉଠୁଛନ୍ତି ବର୍ଷେ, ଭାଇ ଭାଇ ଉଠି ପଡ଼ୁଛନ୍ତି ବର୍ଷେ, ତାର ଗାୟବ ହେଉଛନ୍ତି 80 ବର୍ଷ।
ନାଇଁ, ଗୁଡ଼ାଏ କଳାକାର ତ ଏବେ ୟୁଟ୍ୟୁବରୁ ଆସିଲେଣି। 2020 ପୂର୍ବରୁ ଯିଏ ୟୁଟ୍ୟୁବ୍ ଦେଖୁନଥିଲେ, ଆପଣଙ୍କର ଏବେ ଗୋଟେ କଳିକଜିଆ ଲାଗିଛି ଗୁଲୁ ଆଉ ବର୍ଷାଙ୍କର। ଆରେ ବାବୁ, ତୁମେ।